ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ବାଜବାଟୀ ପାହାଡ଼ରେ ବେଆଇନ ବିସ୍ଫୋରଣ ବଢ଼ିବାକୁ ଲାଗିଛି। ଫଳରେ ବାଜବାଟୀ ଓ କାନପୁର ଗ୍ରାମର ଲୋକମାନେ ପ୍ରଦୂଷିତ ଜଳ, ବାୟୁ, ଧୂଳି ଓ ଧୂଆଁରେ ଅତିଷ୍ଠ ହୋଇପଡ଼ିଛନ୍ତି। ଏହାକୁ ବିରୋଧ କରି କାନପୁର ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ, ବାଜବାଟୀ ପାହାଡ଼ର 6 ନମ୍ବର ଖାଦାନରେ ପ୍ରତିଦିନ ସନ୍ଧ୍ୟାରେ କୌଣସି ସୂଚନା ନ ଦେଇ ବିନା ଲାଇସେନ୍ସରେ ସ୍ଥାନୀୟ ଅଞ୍ଚଳରେ ଚୋରା ବ୍ଲାଷ୍ଟରମାନେ ଡିନାମାଇଟ୍, ସାର, ମସଲା ଦେଇ ଖାଦାନରେ ପଥର ବ୍ଲାଷ୍ଟିଂ କରୁଛନ୍ତି, ଯାହାଦ୍ୱାରା ସାଧାରଣ ଲୋକମାନେ ବିପଦରେ ପଡୁଛନ୍ତି। ବ୍ଲାଷ୍ଟିଂର ପ୍ରଭାବରେ ଲୋକମାନଙ୍କ ଘର ଫାଟ ସୃଷ୍ଟି ହେଉଛି। ସନ୍ଧ୍ୟା ହେଲେ ପିଲାମାନେ ଭୟରେ ପାଠ ପଢ଼ି ପାରୁନାହାନ୍ତି। ଲୋକମାନେ ରାତିରେ ଭଲସେ ଶୋଇପାରୁନାହାନ୍ତି। କାନପୁରଗଡ଼ ବେଣାପାଟ ରାସ୍ତା ମଝିରେ ପଥର ଖଣ୍ଡ ପଡ଼ିଥିବାରୁ ଭୟରେ ଲୋକମାନେ ଯିବା ଆସିବା କରିବାକୁ ଡରୁଛନ୍ତି। ପାହାଡ଼ରେ ବଡ଼ ବଡ଼ ଗଭୀର ଗାତ ସୃଷ୍ଟି ହେବା ସହ ସେଥିରେ ଗୃହପାଳିତ ପଶୁ ଆଉ ଅନ୍ୟ ପ୍ରାଣୀମାନେ ପଡ଼ି ଜୀବନ ହରାଉଛନ୍ତି। ପ୍ରଦୂଷଣ ପାଇଁ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ପାହାଡ଼କୁ ଲାଗିଥିବା ଚାଷ ଜମି, ଯେଉଁଥିରେ ଚାଷୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିସ୍ଫୋରଣରେ ବ୍ୟବହୃତ ବିଷାକ୍ତ ପାଣି ଓ ପଥର ଖଣ୍ଡ ଆସି ଚାଷ ନଷ୍ଟ କରୁଛି। ଫଳରେ ଲୋକମାନେ ପ୍ରତିବାଦ କଲେ ଧମକ ମିଳୁଛି। ବାଜବାଟୀ ମୌଜାରେ ବେଆଇନ ଭାବେ ଗଢ଼ି ଉଠିଥିବା କ୍ରସର ଓ ପିଚୁ ପ୍ଲାଣ୍ଟ ଗୁଡ଼ିକ ଅଭିଯୋଗ କଲେ ମଧ୍ୟ ବେଧଡ଼କ ଭାବରେ ଚାଲୁଛି। ସରକାରୀ ଜମି ଓ ଲୋକମାନଙ୍କ ଜମିରେ କଳାପଥର ଲୁଟ୍ କରି ବଡ଼ ବଡ଼ ଗଭୀର ଗାତ ସୃଷ୍ଟି କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଚୋରା ଡାଇନାମାଇଟ୍ ଓ ସାର ବେପାରୀ। ଏସବୁ ବଢ଼ିବାରେ ଲାଗିଛି। କାନପୁର ଦଳିତ ସାହିର ଗ୍ରାମବାସୀମାନେ ଯାଜପୁର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। 6 ନମ୍ବର ଖାଦାନରେ ବ୍ଲାଷ୍ଟିଂ କାମ ବନ୍ଦ କରାଯିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ମଧ୍ୟ କରିଛନ୍ତି। ଯଦି ପ୍ରଶାସନ ଆଗାମୀ ଦିନରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ସେମାନେ ତହସିଲ ସମ୍ମୁଖରେ ଧାରଣା ଦେବା ସହ ଉଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନା ମୁତାବକ, କିଛି ଦିନ ତଳେ ବାଜବାଟୀ ମୌଜାର ପୋଖରୀ ଖନନ ନାଁରେ କଳାପଥର ଲୁଟ୍ ଅଭିଯୋଗରେ ଦୁଇ ଗାଡ଼ି ଜବତ କରାଯିବା ସହ ଗତ 2 ଦିନ ତଳେ ବାଜବାଟୀ ପାହାଡ଼ରୁ ଏକ କମ୍ପ୍ରେସର ଧର୍ମଶାଳା ତହସିଲ ଜବତ କରିଛି।
ଆମେ ତଳେ ଇଏ କରୁଛୁ, ମୁଁ ତାକୁ ଭଉଣୀକୁ ଛାଡ଼ିବି। ଏ କ'ଣ ତାଙ୍କ ପୁରା ଏଗୁଡ଼ା ସବୁ।
ତମର ଦେଇ ଫାଟିଛି।
ଆମର ଏଇ ଗୋଟା
ସେଇ ଫଟାଟା ଦେଖେଇଦେବା।
ଆମର ତ ଏଇ କର ବଖରାଟା ବହୁତ ଆବାଜ ହଉଛି, ଆଉ ସେ କରଟା କିଛି ନାହିଁ।
ତ ଏଇଟା ହେଇଯିବ ଟୋଟାଲ ଫାଟିଛି, ଆଉ ଜଏଣ୍ଟଟା କାଇଁ କରିବ?
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।